ନମସ୍କାର ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ବକ୍ରି ହେବେ ବୁଧ। ଆଜିଠୁ ଏହି ତିନି ରାଶିରେ ହେବ ଧନର ବର୍ଷା। 26 ଫେବୃଆରୀ ପରଠୁ ବୁଧଙ୍କ ବକ୍ରି ଚାଲ ଆରମ୍ଭ ହେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ରରେ କୌଣସି ଗ୍ରହଙ୍କ ବକ୍ରି ଚାଲିର ଅର୍ଥ ହେଉଛି ଉକ୍ତ ଗ୍ରହର ଓଲଟା ଚାଲିବା ଆରମ୍ଭ ହେବା। ବୁଧଙ୍କର ଏହି ଓଲଟା ଚାଲି ଆସନ୍ତା ମାର୍ଚ୍ଚ 20 ତାରିଖ ଯାଏଁ ଜାରି ରହିବ। ତେବେ ବୁଧଙ୍କ ଏହି ଚାଲି କେତେକ ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ଜ୍ୟୋତିର୍ବିଦଙ୍କ ଗଣନା ଅନୁଯାୟୀ ମୋଟ ତିନୋଟି ରାଶି ଏନେଇ ବହୁ ଜଲ୍ଦି ଶୁଭ ଫଳ ପ୍ରାପ୍ତି କରିବେ। ଏହି ରାଶିଗୁଡ଼ିକ କ୍ୟାରିୟର ଓ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁ ଲୋକମାନଙ୍କୁ ବେପାର କ୍ଷେତ୍ରରେ ଘାଟା ହେଉଛି, ସେମାନଙ୍କୁ ଶାନ୍ତି ମିଳିବ। ପରିବାରରେ ଲାଗି ରହିଥିବା ବିବାଦର ଅବସାନ ହେବ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ବୁଧଙ୍କ ଏହି ବକ୍ରି ଚାଲି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଲାଭକାରୀ ବୋଲି ଗ୍ରହଣ କରାଯାଇଛି। ବେପାର କରୁଥିବା ଲୋକମାନଙ୍କୁ ଅଚାନକ ଲାଭ ପ୍ରାପ୍ତ ହେବ। ନୂଆ କାମ ଆରମ୍ଭ କରିବା ପାଇଁ ଏହି ସମୟ ବହୁତ ଭଲ ରହିବ। ଚାକିରି ଓ ବେପାର କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ନିଜର ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଦେଖାଯିବା ସହ ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। କର୍କଟ ରାଶିର ଲୋକମାନଙ୍କ ପାଇଁ ଏହି ସମୟକାଳ ବହୁତ ସକାରାତ୍ମକ ରହିବ। ଆପଣଙ୍କ ପରିଶ୍ରମ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ପାର୍ଟନରସିପରେ ନେଉଥିବା ଫଇସଲା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। କ୍ଷତି ସହୁଥିବା ବେପାରରେ ଅଚାନକ ଲାଭ ଦେଖାଯିବ। କୌଣସି ଅଟକି ରହିଥିବା କାମକୁ ପୂରା କରିବାକୁ ପିତାମାତାଙ୍କ ସହଯୋଗ ନେଇପାରନ୍ତି। ବାହାଘର, ବ୍ରତଘର ଆଦି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କୌଣସି ପୁରାତନ ବନ୍ଧୁଙ୍କ ସହ ଭେଟଘାଟ ହୋଇପାରେ। ଧନୁରାଶି ପାଇଁ ବୁଧଙ୍କ ଏହି ତେର୍ଛା ଚାଲି ଶୁଭ ସଂକେତ ପ୍ରଦାନ କରୁଛି। କରଜ ଓ ଅଣ ଆବଶ୍ୟକୀୟ ଖର୍ଚ୍ଚ କରିବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକଙ୍କୁ ନୂଆ ଅବସର ପ୍ରାପ୍ତ ହେବ। ବ୍ୟବସାୟରେ ଲାଭର ଯୋଗ ମିଳିବାର ସୁଯୋଗ ରହିଛି। ନୂଆ ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଘର ପରିବାରରେ ଶାନ୍ତି ଓ ସନ୍ତୁଳନ ବନି ରହିବ। ସ୍ୱାସ୍ଥ୍ୟରେ ସୁଧାର ଆସିବା ସହ ପୁରାତନ ରୋଗରୁ ମୁକ୍ତି ପାଇବେ।